Hello, hi friends, welcome back to my channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର, ମାନେ ଜାଣିଥିବେ ଆଜି ସବୁଆଡ଼େ ବସିଛନ୍ତି ଠାକୁର। ଗୁରୁବାର ଓଷା ଆଜି ହେଉଛି, ଏଇପାଳି କରୁଛନ୍ତି। ତ ଆମର ବି ଘରେ ବି ହେଇଛି ଏଇପାଳି ଗୁରୁବାର ଓଷା। ତ ସେଥିପାଇଁ କାଲି ରାତିଠୁ ପୁରା ମାନେ କ'ଣ କୁହନ୍ତି ନା, ସବୁ ଯେଉଁ ଚିତା ଯେଉଁ ପକାନ୍ତି, ସବୁ କାଲି ପୋଛାପୋଛି କରିକି ଗୁରୁବାର ତ ଚିତା ଫିତା ପକାଇ ଦେଇଥିଲୁ। ଆଉ ଆଜି ସକାଳୁ ସକାଳୁ ଉଠିକି ପୂଜା, ଆଉ ଘରେ ତ ପୁରା 4ଟା ରାତିରୁ ଉଠିକି ପୂଜା ସରିଯାଇଛି। ଆଉ ମା, ମାନେ ମା ଫୋନ୍ କରିଥିଲେ, ତ ଏବେ ଆମର ପୂଜା ଫୂଜା ହଉ ମାନେ ସରିଗଲାଣି। ବାସ୍, ଏବେ ତାହେଲେ ଦେଖିବ ମାନେ କେମିତି ସବୁ ମୁଁ ଆଜି କ'ଣ କ'ଣ କରୁଛି। ଆଉ ଯାଉଛି ଏବେ ସବୁ ଭୋଗ କରିବି, ମାନେ ଖରାବେଳେ ଯେଉଁ କ୍ଷୀରି ଭୋଗ ହୁଏ, ତ ଯାଉଛି ସେଇଟା କ୍ଷୀରି ବନେଇବି ଏବେ ଠାକୁରଙ୍କ ପାଇଁ। ତ ଚାଲନ୍ତୁ ବନେଇବା। ତ ଆଜି କେମିତି କ'ଣ ଝୋଟି ପଡ଼ିଛି ଦେଖନ୍ତୁ। ଆଜି ସବୁଆଡ଼େ ପୁରା ଚାଲିଛି ଗୁରୁବାରର ଲକ୍ଷ୍ମୀ ପୁରାଣ ସବୁଆଡ଼େ। ତ ଝୋଟି ପଡ଼ିଯାଇଛି, କାଲି ରାତିଠୁ ପକାଇ ଦେଇଥିଲୁ, ପଡ଼ିଯାଇଛି। ବାହାରେ ଦେଖିବା। ତ ପୁରା ଏମିତି ତଳ ଯାକେ ଏମିତି ପଡ଼ିଛି ପୁରା। ତ ଚାଲନ୍ତୁ ଯିବା ଏବେ, ମୁଁ ଖାଇବା ଫାଇବା ଜଲ୍ଦି ଜଲ୍ଦି ବନେଇଦେ। ଏଇଠି ଟିକେ ଫାଙ୍କା ଅଛି, ଆମର ଲକ୍ଷ୍ମୀ ମାତା ପ୍ରବେଶ କରିବେ ପୁରା ଘରେ। ଚାଲିବା, ଫଟାଫଟ ବନେଇଦେବା ଆଜି ସବୁ ଖାଇବା। କ୍ଷୀରି ଫିରି ବନେଇବି ଆଜି ପୁରା, କ୍ଷୀରି ପୁରୀ ଆଉ ତା ସାଙ୍ଗରେ ଭାବୁଛି କାକରା ବନେଇବି ବୋଲି। ଦେଖିବା ଟାଇମ୍ ଯଦି ମାନେ ହୁଏ ବନେଇବି। ତ ଚାଲ, ମୁଁ ଆଜି ଫଟାଫଟ ଆଗେ କ୍ଷୀରି ପାଇଁ ପ୍ରିପାରେସନ୍ କରିଦିଏ। ପୁରା ହାଣ୍ଡି ଏଇଠି ବସିଛି, ହାଣ୍ଡିରେ ଆଜି କ୍ଷୀରି କରିବି। ତ ଚାଲ, ଏଇଠି ହାଣ୍ଡିରେ ଆଜି କ୍ଷୀରି ବନିବ। ତ ହଜବେଣ୍ଡ ପୁରା କ୍ଷୀର ବି ନେଇ ଆସିଛନ୍ତି ସକାଳୁ। ତ ଚାଲ ଫଟାଫଟ ବନେଇଦେବା। ତ ଏଇଠି କ୍ଷୀରି ମୋର ପୁରା ରେଡ଼ି, ଆଉ ଏଇଠି ପୁରୀ, ଆଉ ତା ସହିତ ଆଜି ଡାଲମା ବି କରିଥିଲି। ତ ଏପଟେ ପୂଜା ବି ହେବ। ଠାକୁରଙ୍କ ପାଖରେ ଆମର ପୂଜା ହେବ ଏବେ କ୍ଷୀରି।
ଆମ କିଏ କିଏ ପଛରେ ଅଛି ଦେଖ। ହ୍ୟାଲୋ ଫ୍ରେଣ୍ଡ, welcome channel. ଆରତି କ'ଣ କରୁଛୁ? ଆମର ଅମୂଲ୍ୟ ଆସିବ, ମୁଁ ସବୁ ପୁରେଇ ଦଉଛି। ଆଜି ନମ ନମ, ଆଜି ମୋର ଓଷା।
ତୋର ଓଷା? କି ଓଷା କରୁଛି ଆଜି?
ଆଜି ଫାଙ୍ଗୁଡ଼ା ଓଷା କରିଛି, ଗୁରୁବାର ଓଷା କରୁଛି। ଆଜି ନିଜେ ନିଜେ ପୁରୀ ଖାଇବେ।
ସବୁ ନେଇକି ପଳେଇ ଆସିଛି ଗୋଟେ ପିଲା। ଆଜି ପୁରା ପାଗ ଗୋଟେ ଏମିତି କରିଛି, ପୁରା କାହାଳିଆ କରିକି ପାଗ ରହିଛି ଆଜି, ପୁରା ପାଗ ଖରାପ।
ଖାଇଦେ।
ଆଜି ଗୋଟେ ଅଜବ ପାଗ କରିଛି, ଅଜବ ପାଗ।
ପବନ ହଉଥିଲା, ମୁଁ ଦେଖୁଥିଲି, ପୁରା ପବନ ହଉଥିଲା।
କୋଉଠି ପବନ ହଉଥିଲା?
ଏଇ ଯେ ସେଇ।
ବାତ୍ୟା ଫେର ହବ। ତ ପାଗ ପୁରା ଏମିତି କରିଛି ଆଜି, ପୁରା କାଉଁଳିଆକୁ ପୁରା ହାୱା ହଉଛି ବହୁତ ଜୋର।
ଦୀପ କେମିତି ଆସିବେ?
ଆସିବେ।
ଏନ ବାଟବେ ମାମା, ନମ କର ଏଇଠି।
ଏଇ ଆଲତି ନିଅ ଗୁଗୁଲୁ।
କୋଟି ଦିଅ।
ମୁଣ୍ଡରେ ମାର।
ନା, ମୁଁ ଟିକେ।
ଡାଡାଙ୍କ ଡାଡାଙ୍କ।
ନା, ନମ କର ଏଇଠି, ନମ କର।
ନମ କର ଧନିଆ, ନମ କର।
ନା, ତମେ ଏଠି ନମ କର।
ତୁ ଧୂପ କୋଉଠୁ ଆଣିଲୁ?
ସେ କିଏ ପକେଇଦେଲା?
ବାହାରେ ଗଳି ପଡ଼ିଥିଲା।
କବୁତର ପୁରା ଥଣ୍ଟ ମାରିକି ସେ ପକେଇଦେଲା, ସେ ଗଳି ପଡ଼ିଲା। ମୁଁ ଏଇଠି ଠାକୁର ନମ କରୁଛି। ଅଲରେଡି ଚାଲ ଖାଇବା।
ହଁ, ତାହେଲେ ଏବେ ତମକୁ ଖୋଇଦେବି।
ନା, ମୁଁ ନିଜେ ନିଜେ ଖାଇଦେବି।
ହଁ।
ନିଜେ।
ନିଜେ ନିଜେ ଖାଇବ? ହାତରେ ଖାଇବ? ହଉ ଚାଲ, ଭୋଗ ଖାଇଦବ, ଠାକୁର ଭୋଗ, ଠାକୁର ଭୋଗ।
ଆରେ ଗୋଟା ମୁଁ କେମିତି?
କ'ଣ? ଆଜି ଠାକୁର ଜାଣିଛୁ ନା, ଗୁରୁବାର ଓଷା ଆଜି, ଠାକୁର ଯଦି ଖାଇ।
ତ ଫ୍ରେଣ୍ଡସ୍, ପୂଜା ଏବେ ସରିଗଲା। ତାପରେ ଏବେ ଚାଲିଲି ମୁଁ ମିଷ୍ଟିକୁ ଖୋଇଦେବି, କାହିଁକିନା ତାକୁ ବି ବହୁତ ଭୋକ ଲାଗିଲାଣି। ସେ ସ୍କୁଲରୁ ଆସିଲାଣି କେତେବେଳୁ, ତ ପୁରା ୱେଟ୍ କରିଥିଲା। ମୁଁ ଭୋଗ ସରିଲେ ତାକୁ ଖୋଇବି ବୋଲି କହିଥିଲି। ତ ସେ ପୁରା ଭୋଗ ସରିଲା ତ କହିଲା, "ମାମା, ଭୋକ ଲାଗିଲାଣି, ମୁଁ ଖାଇବାକୁ ଦିଅ ମୋତେ।" ତ ମୁଁ ତାକୁ ଫାଷ୍ଟ ଖୋଇଦେବି। ତାପରେ ଏବେ ଆସିବେ ମାମୁଁ ହେରିକା ବି ଆସିବାର ଅଛି, ତ ସେମାନେ ଆସିବେ। ଦୀପୁ ଯାଇଛି ମାମୁଁଙ୍କୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ତାକୁ ଖୋଇବି। ତ ଆଜି ତ ବହୁତ ସୁନ୍ଦର ହେଇଥିବ ଗାଁରେ, ତ ଆମର ଘରେ ବହୁତ ବଢ଼ିଆ ଭାବରେ ପୂଜା ହେଇଥିବ, କାହିଁକିନା ସବୁ ମା' ବହୁତ କେତେ ପିଠାପଣା ବହୁତ ସାରା କରନ୍ତି ଗୁରୁବାର ଓଷାରେ, ମୁଁ ଜାଣିଛି। ତ ଏଇଥିରେ ହୁଏ, ତ ମା' ସେଇଟା କରିଛନ୍ତି। ତ ଏଠି ତ ମୁଁ ବାସ୍ ସେମିତି ଅଳ୍ପ କିଛି କରିନେଲି। ଆଉ ଯେଉଁଠି ଠାକୁର ବସନ୍ତି, ସେଇଠି ହିଁ ବହୁତ ସାରା ମାନେ ପୂଜା ଫୂଜା ଭଲ ଭାବରେ କରନ୍ତି, ସବୁ ଭୋଗରାଗ ହୁଏ। ଆଉ ଏଇଠି ମୁଁ ନର୍ମାଲ ଏମିତି ତ ସବୁ ବସେନି, ବାସ୍ ଠାକୁର, ଲକ୍ଷ୍ମୀ ଠାକୁରଙ୍କ ପୂଜା ଟିକେ କରିଦେଲି। ତ ମୁଁ ମିଷ୍ଟିକି ଖୋଇ ଦେଇ ସାରିଥିଲି। ତାପରେ ମାମୁଁ ହେରିକା କେତେ ସମୟ ପରେ ତାପରେ ମାମୁଁ ଆସିଗଲେ, ତ ତିନି ଜଣଙ୍କୁ ଖାଇବାକୁ ଦେଲି, ତ ସେମାନେ ଖାଉଛନ୍ତି।
ତ ସେମାନଙ୍କୁ ଖାଇବା ଦେଇ ଦେଇକି ଆସିଛି, ଖାଉଛନ୍ତି ସବୁ ବସିକି। ଏପଟରେ ମୋର ଆହୁରି ଥିଲା, ଶୁଖେଇଥିଲି ଅଳ୍ପ, ଆହୁରି ଅଛି, ଆଉ ଟିକେ ଶୁଖେଇଦେବା। ଆଜି ତ ପାଗ ଯେମିତି ହେଇଛି, ଟୋଟାଲି ଖରା ନାହିଁ ଆଜି, ଖରା ନାହିଁ, କେବଳ ବର୍ଷା ପାଗ କରିଛି, କାଉଁଳିଆ ପାଗ କରିଛି। ତ ଫ୍ରେଣ୍ଡସ୍, ଆଜି ସରିଗଲା, ମାନେ ଖାଦ୍ୟ ଫାଦ୍ୟ ସରିଗଲା, ଆଜିର ପୂଜା ବି ଫିନିଶ୍ ବାସ୍। ଆଉ ମଣିଷ ସକାଳୁ ଉଠିଲାଣି ମାନେ ସେ ରୋଷେଇ ଘରେ ଠିଆ ହେଇଛି ଆଜି। ମାନେ ସେ କ୍ଷୀରିଟା ଏତେ ଟାଇମ୍ ଲାଗିଲା ଆଜି, ମାନେ 3 ଘଣ୍ଟା, 4 ଘଣ୍ଟା, 4 ଘଣ୍ଟା ପୁରା ଲାଗିଲା, ପୁରା 4 ଘଣ୍ଟା ହେଲା ଯାଇକି କ୍ଷୀରି ସରିଲା। ତ କାମ ପୁରା ସବୁ ଫିନିଶ୍ ହେଲା। ତାପରେ ମାମୁଁ ବି ଆଜି ଆସିଥିଲେ, ତ ମାମୁଁ ହେରିକା ସବୁ ଆସିଲେ, ତ ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଲି, ସେ ଖାଇସାରିଲେ। ତାପରେ ମୁଁ ଖାଇଲି। ସବୁ ବାସନ ଫାସନ ଯାହା ଥିଲା ସବୁ ଫିନିଶ୍ କଲି, କାମ ପୁରା ସବୁ ସାରିକି ଆସିଲି। ଏବେ ଟିକେ ମୁଁ ଯାଉଛି ଶୋଇପଡ଼ିବା, ଟିକେ ରେଷ୍ଟ କରିବା, ଶୋଇବ। ମାନେ ଆଜି ଯେଉଁ ଭଳିଆ ପାଗ କରିଛି, ମାନେ କ'ଣ କହିବି ଆଉ, ମାନେ ଏମିତି କାଉଁଳିଆ ପାଗ, ମାନେ ଲାଗୁଛି ଯେମିତି ବର୍ଷା ଉଠେଇଛି ସେଇଭଳିଆ। କିନ୍ତୁ ଜାଣିଥିବେ ଶୀତ ଦିନ ତାକୁ ମାନେ ଏତେ ଶୀତ ବି ଲାଗୁଛି, ଥଣ୍ଡା, ବହୁତ ଶୀତ। ସକାଳୁ ପୁରା ଶୀତ ଲାଗୁଥିଲା, ଏବେ ବି ଶୀତ ଲାଗୁଛି। ତ ସେଥିଲାଗି ତ ଚାଲନ୍ତୁ, ଏବେ ମୁଁ ଯାଉଛି ରେଷ୍ଟ କରିବି। ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।